Hello dear students, welcome back to Expert Education. ତ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ଆଜି UG ଏବଂ PG ପାଠପଢ଼ାର ନିଷ୍ପତ୍ତି ମଧ୍ୟ ଆଜି ନିଆଯିବ। ତ ସେ ନେଇ ଏକ ସୂଚନା ଆସୁଅଛି। ତ କ'ଣ ରହିଛି, କିପରି ରହିବ ତୁମର ପାଠପଢ଼ା ନିଷ୍ପତ୍ତି ବା ତା'ର ଏକ୍ଜାମ୍ କିପରି କ'ଣ ହେବ, ସେ ବିଷୟରେ ଜାଣିବା ଆସନ୍ତୁ। କରୋନା ମହାମାରୀ ଯୋଗୁଁ ସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ପାଠପଢ଼ା ବନ୍ଦ ରହିଛି। କାଁ ଭାଁ କିଛି ଶିକ୍ଷାନୁଷ୍ଠାନ ଅନଲାଇନ୍ କ୍ଲାସ୍ କରାଯାଉଛି। ଅଧିକାଂଶ କଲେଜ ବିଶ୍ୱବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ପରେ ସାବିତ୍ରୀ ଓ ରଜ ଛୁଟି ଅନେକ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଅନଲାଇନ୍ କ୍ଲାସ୍ ନେବା ମଧ୍ୟ ବନ୍ଦ କରିଦେଇଛନ୍ତି। ତେବେ କରୋନା ଭଳି ଉଦ୍ବେଗଜନକ ପରିସ୍ଥିତିରେ ମଧ୍ୟ କିଭଳି ପାଠପଢ଼ା ଜାରି ରହିବ, ସେ ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରୁଛି। ସ୍ନାତକ, UG ଏବଂ PG ନାମଲେଖା, ପାଠପଢ଼ା ଓ ପରୀକ୍ଷାକୁ ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗରୁ ଆସନ୍ତାକାଲି ଶନିବାର ବା ଆଜି ତୁମର ବୈଠକ ବସିବ, ଯେଉଁଥିରେ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କର ବୈଠକ ରହିବ। ରାଜ୍ୟ ଉଚ୍ଚଶିକ୍ଷା ଡକ୍ଟର ମନ୍ତ୍ରୀ ଯିଏ ରହିଛନ୍ତି ଡକ୍ଟର ଅରୁଣ କୁମାର ସାହୁ ଏ ବୈଠକ ଅଧ୍ୟକ୍ଷତା କରିବେ। ଲକଡାଉନ ବେଳେ ପାଠପଢ଼ା ସହିତ UG PG ପରୀକ୍ଷା ନେଇ କୁଳପତିମାନଙ୍କର ମତାମତ ନିଆଯିବ। ସେହିପରି ଯୁକ୍ତ 2 ଫଳ ବାହାରିବା ପରେ କିଭଳି ସୁରୁଖୁରୁ ଭାବେ ଯୁକ୍ତ 3 ନାମଲେଖା ମଧ୍ୟ ହେବ, ଏ ସମ୍ପର୍କରେ ମଧ୍ୟ ଡିଗ୍ରୀ କଲେଜ ସହ ଅଧ୍ୟକ୍ଷଙ୍କ ସହ ବୈଠକ ମଧ୍ୟ ହେବ। ପରୀକ୍ଷା ନେଇ ଉଭୟ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମତ ମଧ୍ୟ ନିଆଯିବ। ଏହାପରେ ବିଭାଗ ପରୀକ୍ଷା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ କୋଭିଡ଼ ପାଇଁ ଭର୍ଚୁଆଲ ମିଟିଂରେ ଆଲୋଚନା କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପିଲାମାନେ, ତୁମର ଆଜି ବୈଠକ ବସାଯିବ, ଯାହାଫଳରେ କି ତୁମର ପରୀକ୍ଷା ଏବଂ କିପରି ପାଠପଢ଼ା ହେବ ଏବଂ ତୁମର ଯେଉଁ +2 ପିଲାମାନେ ଯେଉଁ +3 ପାଇଁ କିପରି ଆପ୍ଲାଏ କରିବେ, କ'ଣ ରହିବ ତା'ର ପ୍ରୋସେସ୍, ସେ ନେଇ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ। ତ ଏଇଆ ଥିଲା ସମ୍ପୂର୍ଣ୍ଣ ଖବର। ପିଲାମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ।